ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ଜେନେରାଲ ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କରିବା, MCQ pattern question. ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ଏକ୍ଜାମକୁ ଯିବା ପୂର୍ବରୁ ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଡିସ୍କସନ୍ କର, ଯାହାଦ୍ୱାରା କି ତୁମର ଏକ୍ଜାମର ଯେଉଁ ଦୁର୍ବଳତା ରହିଛି ସେଇଟା ଦୂର ହୋଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ଜୀବବିଜ୍ଞାନର 26 ନମ୍ବର ପ୍ରଶ୍ନଟା ଡିସ୍କସନ୍ କରିବା। ଷ୍ଟ୍ରୋମାର ଆକୃତି କିପରି ହେଇଥାଏ? ପିଲେ, ଷ୍ଟ୍ରୋମାର ଆକୃତି କେମିତି ଦେଖିଥିବ, ଏଇଭଳିଆ ହେଇଥାଏ। ଏଇଟା କେଉଁ ଆକୃତି ପିଲେ? ନା ବିନ୍ସ ମଞ୍ଜି ଭଳି ହୋଇଥାଏ। 26 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, 27 ନମ୍ବର ପ୍ରଶ୍ନ ରହିଛି, ଅନ୍ତ୍ର ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ପିଲେ, 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ଅନ୍ତ୍ର ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ନା ଯକୃତ ଠାରେ ପହଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 28 ନମ୍ବର ପ୍ରଶ୍ନ ହେଉଛି, ଦେଖ, ପାକନଳୀର ଗ୍ରହଣୀର ପରବର୍ତ୍ତୀ ଅଂଶଟିର ନାମ କ'ଣ? ପାକନଳୀର ଗ୍ରହଣୀର ପରବର୍ତ୍ତୀ ଅଂଶ ନାଁ ହେଉଛି ପିଲେ ଜେଜୁନମ୍। ମନେ ରଖିବ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ, ବହୁତ ଥର ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଏଇଟା। ପାକନଳୀର ଗ୍ରହଣୀର ପରବର୍ତ୍ତୀ ଅଂଶଟିର ନାମ ହେଉଛି ଜେଜୁନମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ପ୍ରଶ୍ନକୁ ଯିବା। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୁଏ? କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ ପିଲେ? ନା ଏନଜାଇମ୍ ସହାୟତାରେ ହୋଇଥାଏ। 29 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 30 ନମ୍ବର ପ୍ରଶ୍ନ ଦେଖ। 30 ନମ୍ବର ପ୍ରଶ୍ନ ରହିଛି, ଦୁଇ ସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ, ଏହାକୁ କ'ଣ କୁହାଯାଏ? ପିଲେ, 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି, ଏହାକୁ କ୍ରିଷ୍ଟି କହନ୍ତି। ଏହାକୁ କ'ଣ କହନ୍ତି? କ୍ରିଷ୍ଟି କହନ୍ତି। 30 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 31 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପେଶୀ କୋଷରେ କେଉଁ ପଦାର୍ଥ ସୃଷ୍ଟି ହେବା ପାଇଁ ବାକୁଲା ହୋଇଥାଏ? ପିଲେ, 31 ନମ୍ବର ପ୍ରଶ୍ନଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। ଲାକ୍ଟିକ୍ ଅମ୍ଳ। ପିଲେ, କ'ଣ? ଲାକ୍ଟିକ୍ ଅମ୍ଳ। ଯେଉଁ ଶୋଷଣର ଯେଉଁ ପର୍ଯ୍ୟାୟ ଅଛି, ତା ଉପରୁ ଯାହା ବି ହେଲେ ପିଲେ ପ୍ରଶ୍ନ ଆସେ। ତେଣୁକରି ସେ ଯେଉଁଟାକୁ ଭଲ ଭାବରେ ମନେ ରଖିବ, କେଉଁଠି କେଉଁ କେଉଁ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ ଆଉ କ'ଣ କ'ଣ ଉତ୍ପାଦ ମିଳିଥାଏ, ତା ଉପରୁ ଯାହା ବି ହେଲେ ପରୀକ୍ଷାରେ ପ୍ରଶ୍ନ ଆସିବ। ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ପଦାର୍ଥ ସୃଷ୍ଟି ପାଇଁ ବାକୁଲା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା, 32 ନମ୍ବର ପ୍ରଶ୍ନ ଦେଖ, ପୃଷ୍ଠ କୁକ୍ଷୀୟ ପତ୍ର ଆମ୍ବ ପଣସ, ସମ ଦ୍ୱିଦଳ ପତ୍ର ଡ୍ୟାସ୍। ପିଲେ, ସମ ଦ୍ୱିଦଳ ପତ୍ର କାହାର? ନା ଧାନ ଗହମ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ପରୀକ୍ଷାରେ ପଡ଼ିଛି। ପୃଷ୍ଠ କୁକ୍ଷୀୟ ପତ୍ର ଆମ୍ବ ପଣସ, ସମ ଦ୍ୱିଦଳ ପତ୍ର ହେଉଛି ଧାନ ଗହମ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 33 ନମ୍ବର ପ୍ରଶ୍ନକୁ। ଆମ ଶରୀରରେ ଥିବା ଲସିକାର ଅଙ୍ଗଟି କେଉଁଠି? ଲସିକା ଅଙ୍ଗଟି କେଉଁଠି? ପିଲା, ଆମ ଶରୀରରେ ଯେଉଁଟା ଲସିକା ଅଙ୍ଗ, ସେଇଟା ହେଉଛି ଟନସିଲ୍। ମନେ ରଖିବ, ଆମ ଶରୀରରେ ଥିବା ଲସିକା, ସେଇଟା ଲସିକାର ଦେଇଦେଇଛି, ଲସିକା ଅଙ୍ଗ ହେଉଛି ଗୋଟେ ଟନସିଲ୍। 33 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 34 ନମ୍ବର ଯିବା। ହାଇଡ୍ରା କିପରି ଶ୍ୱାସକ୍ରିୟା କରେ? ପିଲେ, ହାଇଡ୍ରା କିପରି ଶ୍ୱାସକ୍ରିୟା କରେ? ନା ହାଇଡ୍ରା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରେ। ମନେ ରଖିବ, 34 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଆଉ ଥରେ ମଧ୍ୟ ପିଲେ କହି ରଖୁଛି, ଯେତେ ପ୍ରକାର ପ୍ରାଣୀର ଶ୍ୱସନ ଅଙ୍ଗ ଅଛି ସବୁତିକ ମନେ ରଖିବ, ଆଉ ସବୁତିକ ପ୍ରାଣୀର ରେଚନ ଅଙ୍ଗ ମନେ ରଖି ପରୀକ୍ଷାକୁ ଯିବ। ତା ଉପରୁ ଯାହା ବେଲେ ପରୀକ୍ଷାରେ ପ୍ରଶ୍ନ ଆସିଥିବ। ବୁଝିହେଲା? ହାଇଡ୍ରା କିପରି ଶ୍ୱାସକ୍ରିୟା କରେ? ନା ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। କାହାର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ? କାହାର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ? ପିଲା ମନେ ରଖିବ, ଖାଦ୍ୟ ନଳୀର ଦ୍ୱାରରେ କୌଣସି ପ୍ରକାର କପାଟିକା ନଥାଏ। 35 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 36 ନମ୍ବର ଯିବା। ଦେଖ, କେଉଁ ପେଶୀର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସଂକୋଚନ ପ୍ରସାରଣ ଘଟିଥାଏ? ପିଲେ, କେଉଁ ପେଶୀ? ଯେଉଁଟା ରହୁଛି ହୃତ୍ପେଶୀ, ଯେଉଁଟା ହୃତ୍ପିଣ୍ଡରେ ଯେଉଁ ପେଶୀ ଅଛି, ସେଇ ପେଶୀଟା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସଂକୋଚନ ପ୍ରସାରଣ ଘଟିଥାଏ। ବୁଝି ହେଉଛି? 36 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବଜନ ଗ୍ରହୀତା AB। ପିଲେ, ସର୍ବଜନ ଗ୍ରହୀତା କିଏ? AB। ସର୍ବଜନ ଦାତା କିଏ? ନା ଓ। ପିଲେ, ଏଇ ରକ୍ତ ବର୍ଗ ଉପରୁ, ରକ୍ତ ଉପରୁ ଯାହା ବେଲେ ପ୍ରଶ୍ନ ଆସିବ, ତାକୁ ମଧ୍ୟ ଭଲ ଭାବରେ କଭର କରିକି ମନେ ରଖିବ। ବୁଝିପାରୁଛ? ସର୍ବଜନ ଗ୍ରହୀତା ହେଉଛି AB, ସର୍ବଜନ ଦାତା ହେଉଛି ଓ। ପରବର୍ତ୍ତୀ ପ୍ରଶ୍ନ ପିଲା, 38 ନମ୍ବର ଯିବା। କେଉଁ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ? ବର୍ଜ୍ୟ ଭାବେ ନିଷ୍କାସିତ ହୁଏନି କାହାର? ନା ସ୍ତନ୍ୟପାୟୀ ପ୍ରାଣୀ। ତେଣୁକରି 38 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲା ମନେ ରଖିବ, ସ୍ତନ୍ୟପାୟୀ ଜାତିର ଜୀବ ଦ୍ୱାରା ୟୁରିକ୍ ଏସିଡ୍ ବର୍ଜ୍ୟ ଭାବେ ନିଷ୍କାସିତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 39 ନମ୍ବର ପ୍ରଶ୍ନକୁ ଯିବା।
ପିଲାମାନେ, 39 ନମ୍ବର ପ୍ରଶ୍ନ ଦେଖ, ଝାଳ, ଚର୍ମ, ମାତ୍ରାଧିକ ଭିଟାମିନ୍ ଓ ଭଗ୍ନ ଆରବିସିର। ପିଲେ, ଟିକେ ଗଡ଼ବଡ଼ ଅଛି। ହଁ, ଝାଳ ଚର୍ମ ଦେଇଛି ଏଠି। ଝାଳ, ଚର୍ମ, ମାତ୍ରାଧିକ ଭିଟାମିନ୍ ଓ ଭଗ୍ନ ଆରବିସିର ବର୍ଣ୍ଣକଣା ଡ୍ୟାସ୍। ପିଲା, 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯକୃତ। ବୁଝିପାରୁଛ? ଝାଳଟା ଆମର କେଉଁଠୁ ପ୍ରସ୍ତୁତ ହୋଇଥାଏ ନା ଚର୍ମରୁ। ସେମିତି ମାତ୍ରାଧିକ ଭିଟାମିନ୍ ଓ ଭଗ୍ନ ଆରବିସିର ବର୍ଣ୍ଣକଣା କେଉଁଠୁ ପ୍ରସ୍ତୁତ ହେବ ନା ଯକୃତରୁ। 39 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 40 ନମ୍ବର ପ୍ରଶ୍ନ ହେଉଛି, ଦେଖ, 40 ନମ୍ବର ପ୍ରଶ୍ନ ହେଉଛି, କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟିତ୍ୱ ଦେଖାଯାଏ? କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟିତ୍ୱ ଦେଖାଯାଏ? କାହାର ପିଲେ? Growth hormone. ଯଦି ଗ୍ରୋଥ୍ ହରମୋନ୍ ଅଧିକା ହେବ, ସେଇଟା ଅତିକାୟିତ୍ୱ ହେବ। ଯଦି ଗ୍ରୋଥ୍ ହରମୋନ୍ କମ୍ କ୍ଷରିତ ହେବ, ସେଇଟା ବାମନତ୍ୱ ରୋଗ ହେବ। ପିଲେ, ସରିଲା 40 ନମ୍ବର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ପିଲେ, 41 ନମ୍ବର ଯିବା। ଦେଖ, ଉଦ୍ଭିଦର କେଉଁ ଅଂଶରେ ଅନୁକୂଳ ଜାନୁବର୍ତ୍ତନ ଦେଖାଯାଏ? ପିଲେ, କ'ଣ କହିଛି ନା ଅନୁକୂଳ ଜାନୁବର୍ତ୍ତନ ମାନେ କ'ଣ? ମାଧ୍ୟାକର୍ଷଣ ପ୍ରବଳରେ ଆକର୍ଷିତ ହୋଇକି ମାଟି ଆଡ଼କୁ ଯେଉଁଟା ଯିବ, ସେଇଟା ହେଉଛି ଅନୁକୂଳ ଜାନୁବର୍ତ୍ତନ। ସେଇଟା କେଉଁଟା ଯାଇଥାଏ ଉଦ୍ଭିଦର ନା ଉଦ୍ଭିଦର ଚେର ଓ ମୂଳ। 41 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 42 ନମ୍ବର ଯିବା। ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପିଲେ, ପ୍ରୋଲାକ୍ଟିନ୍ ହରମୋନଟା ସ୍ତନ୍ୟ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। 42 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ନା ସ୍ତନ୍ୟ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 43 ନମ୍ବର ପ୍ରଶ୍ନ ହେଉଛି, ଦେଖ, ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ପିଲେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର କେଉଁଟା ଗୋଟେ ଅଂଶ ନା ସୁଷୁମ୍ନାକାଣ୍ଡ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିବ। ମସ୍ତିଷ୍କରୁ ବାହାରିଥିବା ସୁଷୁମ୍ନାକାଣ୍ଡ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ। ପରବର୍ତ୍ତୀ ପ୍ରଶ୍ନ ପିଲେ, 44 ନମ୍ବର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର କେତେ ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ? ପିଲେ, ବିଶ୍ୱ ଏଡ୍ସ ଦିବସ ରୂପେ କେଉଁ ତାରିଖକୁ ପାଳନ କରାଯାଏ ନା ଡିସେମ୍ବର 1 ତାରିଖ। ମନେ ରଖିବ, ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। 44 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 45 ନମ୍ବର ପ୍ରଶ୍ନକୁ ଯିବା। ପେନସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? ପେନସିଲିୟମରେ ଅଲିଙ୍ଗୀ ଜନନର ଏକକକୁ କ'ଣ କୁହାଯାଏ? 45 ନମ୍ବରର ସଠିକ୍ ଉତ୍ତର ହେଉଛି ଅଚଳ ରେଣୁ। ପେନସିଲିୟମରେ ଅଲିଙ୍ଗୀ ଜନନର ଏକକକୁ ଅଚଳ ରେଣୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଏଡ୍ସର ଖଳନାୟକ ଭୂତାଣୁର ନାମ କ'ଣ ନା HIV। ପିଲେ, HIVର ପୁରା ନାମ ମଧ୍ୟ ମନେ ରଖିବ, human immuno deficiency virus. HIV virus ଯୋଗୁଁ କେଉଁ ରୋଗ ହୋଇଥାଏ ନା ଏଡ୍ସ, AIDS। ଏଡ୍ସର ପୁରା ନାମ କ'ଣ? ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 47 ନମ୍ବର ପ୍ରଶ୍ନକୁ। 47 ନମ୍ବର ପ୍ରଶ୍ନ ଦେଖ, ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ମିଓସିସ୍ରେ ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ଜାତ ହୁଏ? ପିଲେ, 47 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ଚାରୋଟି ରହିଛି। ବୁଝିପାରୁଛ? ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ କ'ଣ ହୁଏ ନା ଯେଉଁ ବିଭାଜନରେ, ଯେଉଁ କୋଷ ଜୀବକ ବିଭାଜନରେ ଗୋଟିଏ ମାତୃକୋଷରୁ ଚାରୋଟି ଅପତ୍ୟ କୋଷ ସୃଷ୍ଟି ହେବ ଏବଂ ପ୍ରତ୍ୟେକ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଅର୍ଦ୍ଧେକ ସହିତ ସମାନ ହେବ, ସେଇଟା ହେଉଛି ଅର୍ଦ୍ଧ ବିଭାଜନ। ବୁଝିପାରିଲ? ସମବିଭାଜନ କ'ଣ ହୁଏ ନା ଗୋଟିଏ ମାତୃକୋଷରୁ କେତୋଟି ନା ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବ, ଆଉ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ମାତୃକୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସହିତ ସମାନ, ସେଇଟା ହେଉଛି କ'ଣ? ସମବିଭାଜନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 48 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଟାନ୍ସଲେ 1935 ମସିହାରେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ପିଲେ ଦେଖ, 48 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଇକୋସିଷ୍ଟମ୍। କ'ଣ ବୋଲେ? ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ ଟାନ୍ସଲେ 1935 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 49 ନମ୍ବର ଯିବା। 49 ନମ୍ବର ଦେଇଛି, ଭୂପୃଷ୍ଠରୁ ପ୍ରାୟ କେତେ କିମି ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ? ପିଲେ, 49 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 50 ନମ୍ବର ଯିବା। ଜୈବ ପରିବର୍ତ୍ତନ ଯୋଗୁଁ କିଏ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି? ପିଲେ, କିଏ ନା ସର୍ବଭୋଜୀମାନେ। ଜୈବ ପରିବର୍ତ୍ତନ ଯୋଗୁଁ କିଏ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି? ସର୍ବଭୋଜୀ ମାନେ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।